ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳାରେ ରହିଛି ମା ରାମଚଣ୍ଡୀଙ୍କ ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ମାଙ୍କ ବାର୍ଷିକ ଯାତ୍ରା ମହାଆଡମ୍ବରରେ ପାଳିତ ହୋଇଥାଏ। ଭକ୍ତମାନେ ସେମାନଙ୍କ ମାନସିକ ନେଇ ଶକ୍ତିପୀଠରେ ଅଧିଆ ପଡ଼ିଲେ ଅଭୀଷ୍ଟ ପୂରଣ ହୁଏ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ପ୍ରତିବର୍ଷ ଭାଦ୍ରବ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ପାଳନ କରାଯାଏ। ଏ ବର୍ଷ ଯେହେତୁ କୋଭିଡ଼ ନିୟମ ପାଳନ କରାଯାଇ ପୂଜା କରାଯାଉଛି ଏବଂ ମାତ୍ର ସ୍ୱଳ୍ପ ସଂଖ୍ୟକ ଆମର ଯେଉଁ ପୂଜକ ଅଛନ୍ତି, ସେମାନଙ୍କୁ ନେଇ ପୂଜା କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁ ବିରାଟ ଯାତ୍ରା ପଡ଼େ କିମ୍ବା ଯେଉଁ ଲୋକମାନଙ୍କ ପାଇଁ ଅଲଗା ସବୁ ସୁବିଧା ଥାଏ, ଏ ବର୍ଷ ସବୁ ବାତିଲ କରିଦିଆହେଇଛି, ବନ୍ଦ କରିଦିଆହେଇଛି ଏବଂ କେବଳ ହିଁ ପୂଜାରେ ସୀମିତ କରାଯାଇ ସାମାଜିକ ଦୂରତ୍ୱ ରକ୍ଷା କରି ଏବଂ ସରକାରଙ୍କର କୋଭିଡ଼ ନିୟମ ମାନି କେବଳ ପୂଜାରେ ହିଁ ସୀମିତ ରଖାଯାଇଛି।
ଚଳିତ ବର୍ଷ କରୋନା କଟକଣା ପାଇଁ ଯାତ୍ରା ନିରାଡମ୍ବରରେ ପାଳନ ହୋଇଛି। ପୂଜକମାନଙ୍କ ସହିତ ରାମଚଣ୍ଡୀ ଟ୍ରଷ୍ଟର ସଭ୍ୟ ଓ ଗ୍ରାମର ହାତଗଣତି ଲୋକଙ୍କୁ ନେଇ ମାଙ୍କ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଲୋକ ସମାଗମ ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଏହା ପୂର୍ବରୁ ଆଜି ସକାଳେ ମାଙ୍କ ପୀଠ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ଆଜ୍ଞା, ଗତ ବର୍ଷ ତ ଏଠି ଲକ୍ଷାଧିକ ଲୋକ ଜମା ହୁଅନ୍ତି। କୋଶଳା ଯାତ୍ରା ଆମର ଓଡ଼ିଶାର ବିଖ୍ୟାତ ଯାତ୍ରା। ଏସୁ ଏ କୋଭିଡ଼ ଯୁଗେ ଆମର ଯାତ୍ରା ସବୁ କମ ଲୋକ ନେଇକରି ଟ୍ରଷ୍ଟ ବୋର୍ଡ଼ର କିଛି ମେମ୍ବର, ଗାଁର କିଛି ମେମ୍ବର ଏବଂ ଦେହୁରୀ ଦିଆଣି ଏମାନଙ୍କୁ ନେଇ ସର୍ଟରେ କେମିତି ପୂଜା ହେବ, ସେଇ ବ୍ୟବସ୍ଥା ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ବ୍ୟବସ୍ଥା କରାଯାଇଛି।
ତତ୍କାଳୀନ ଅନୁଗୁଳର ରାଜାରାଣୀ ନିସନ୍ତାନ ଥିଲେ। ରାମଚଣ୍ଡୀଙ୍କ କୃପାରୁ ପୁତ୍ର ଲାଭ କଲେ ଏବଂ ଏହାପରେ ରାଜା ମନ୍ଦିର ନିର୍ମାଣ କରାଇଥିଲେ। ଶକ୍ତିପୀଠରେ ଶିବଙ୍କର ପ୍ରାଧାନ୍ୟ ଥାଏ। ଶୈବପୀଠରେ ଶିବ ଓ ଶକ୍ତି ପାଷାଣ ଦେହି ଏକୀଭୂତ ଶରୀର। ତେବେ ରାମଚଣ୍ଡୀ ପୀଠ ଶକ୍ତିପୀଠ ହେଲେ ମଧ୍ୟ ଏଠି ଶିବ ଓ ଶକ୍ତି ଉଭୟ ବିରାଜିତ। ଶ୍ରୀରାମ ଭାରତ ପ୍ରତ୍ୟାବର୍ତ୍ତନ ବେଳେ ଲଙ୍କେଶ୍ୱର ରାମଙ୍କ ସହ ଆସି ରାମଚଣ୍ଡୀ ନାମରେ ବିଭିନ୍ନ ସ୍ଥାନରେ ପ୍ରକଟିତ ହୋଇଥିଲେ। ଅନୁଗୁଳରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।